ଦେବୀ ସର୍ବଭୂତେଷୁ ଭ୍ରାନ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସପ୍ତଶତୀ ଚଣ୍ଡୀର ପଞ୍ଚମ ଅଧ୍ୟାୟ ଭଗବତୀଙ୍କୁ ଦେବୀଙ୍କର ସ୍ତୁତି ଆଖ୍ୟାନରେ 74 ନମ୍ବର ଶ୍ଲୋକଟି ଆପଣମାନେ ପାଇବେ। ଏ ଶ୍ଲୋକଟି ମାର୍କଣ୍ଡେୟ ମୁନିଙ୍କ ଦ୍ୱାରା ଏଇଭଳି ଭାବରେ ରଚନା କରାଯାଇଛି। ଏଠି ଶ୍ଲୋକକୁ ତର୍ଜମା କରିବାକୁ ଯିବା ପୂର୍ବରୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଶ୍ରଦ୍ଧା, ସମ୍ମାନ ଏବଂ ଆଦର ପୂର୍ବକ ସ୍ୱାଗତ କରୁଛି। ଆଜିର ଏକ ସୁନ୍ଦର ଉପାଦେୟ ବିଷୟବସ୍ତୁକୁ ନେଇ ଆମେ ଆଲୋଚନା କରିବା। ମା ଭଗବତୀଙ୍କର ଶାରଦୀୟ ଦୁର୍ଗୋତ୍ସବ ହେଉ ବା ବାସନ୍ତିକ ଦୁର୍ଗୋତ୍ସବ ହେଉ, ଏକ ସନ୍ଧି ପୂଜାର ବ୍ୟବସ୍ଥା ଆପଣମାନେ ଜାଣିଛନ୍ତି, ଦେଖିଛନ୍ତି। ମାତ୍ର ସମସ୍ତଙ୍କ ପକ୍ଷେ ଏହା ବୁଝିବାଟା ଠିକ ଭାବରେ ନହେବା ଦୃଷ୍ଟିରୁ ଆମେ ଭ୍ରାନ୍ତିରେ ପଡ଼ିଛେ। ସେଥିପାଇଁ ମାର୍କଣ୍ଡ ମୁନି ଏଠି ଗୋଟେ ଶ୍ଲୋକ ଦେଲେ, ଯା ଦେବୀ ସର୍ବଭୂତେଷୁ ଭ୍ରାନ୍ତି ରୂପେଣ ସଂସ୍ଥିତା। ଭଗବତୀ ସମସ୍ତ ଚରାଚର ବିଶ୍ୱର ଜୀବଜଗତର ଅନ୍ତଃକୋଣରେ ଏକ ଭ୍ରାନ୍ତି ରୂପକ ଚିନ୍ତାଧାରା ମଧ୍ୟ ପ୍ରବେଶ କରିଛନ୍ତି। ଏ ଭ୍ରାନ୍ତିକୁ ଦୂର କରିବା ପାଇଁ ହେଲେ ଆମେ ଭଗବତୀଙ୍କର ଆରାଧନା କରିବାକୁ ପଡ଼ିବ, ଶରଣାପନ୍ନ ହେବାକୁ ପଡ଼ିବ। ତେବେ ଆମର ଭଗବତୀଙ୍କର ଅନୁକମ୍ପା ହେଲେ ଆମ ଭିତରେ ଜ୍ଞାନ ଉଦୟ ହେବ। ଜ୍ଞାନ ଉଦୟ ହେଲେ ଆମର ଭ୍ରାନ୍ତି ଦୂର ହେବ। ସେଥିପାଇଁ ଶ୍ରୀମଦ ଭାଗବତ କୁହନ୍ତି, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ପ୍ରତ୍ୟେକ ବ୍ୟବସ୍ଥାର, ପ୍ରତ୍ୟେକ କଥାର ଯଦି ତତ୍ତ୍ୱ, ମୂଳ ବ୍ୟବସ୍ଥାକୁ, ଆକ୍ଷରିକ ଅର୍ଥକୁ ଆପଣମାନେ ବୁଝିବାକୁ ପ୍ରଚେଷ୍ଟା କରିବେ, ତେବେ ଭାବନା ରୂପକ ମହାସାଗରରୁ, କାରଣ ଭାବନାର ତ ଅନ୍ତ ନାହିଁ ନା, ତେଣୁ ଏକ ବିରାଟ, ତେଣୁ ଭାବନା ରୂପକ ସାଗରରୁ ଆମେମାନେ ମୁକ୍ତି ପାଇବା। ଆଜି ଏ ଯେଉଁ ସନ୍ଧି ପୂଜାର ବ୍ୟବସ୍ଥା ମଧ୍ୟରେ ଆମେ ଗୋଟେ ବଳି ପ୍ରଥାକୁ ଗୁରୁତ୍ୱ ଦିଅନ୍ତି, ସେଥିପାଇଁ ଆମେ ସମସ୍ତେ ମଧ୍ୟ ବ୍ୟସ୍ତ ବିବ୍ରତ ଥାଆନ୍ତି। କିନ୍ତୁ ସମସ୍ତ ବନ୍ଧୁମାନଙ୍କୁ ମୁଁ ଏଇଠି ସୂଚେଇ ଦେବି, ଏ ବଳି ପ୍ରଥାଟି ବୈଦିକ ପରମ୍ପରାର ଯାହା ନିର୍ଯାସ, ଆମେ ତାହା ଠିକ ଭାବରେ ନିଶ୍ଚିତ ଭାବରେ ବୁଝି ନାହିଁ। କେହି ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ମଧ୍ୟ ଯୁଗରେ ନିଜର ଲୋଭ, ନିଜର ଆସକ୍ତିକୁ ଚରିତାର୍ଥ କରିବା ପାଇଁ ଏକ ବିଭ୍ରାନ୍ତିକର ମାନସିକତା ଆମ ଭିତରେ ଭର୍ତ୍ତି କରିଦେଇଛନ୍ତି, ଯାହାକୁ ନେଇ ଆଜି ପର୍ଯ୍ୟନ୍ତ ଆମେ ପଶୁ ହେଉ ବା ପକ୍ଷୀ ହେଉ, ଯେଉଁମାନେ ବାକ୍ଶକ୍ତିକୁ ହରେଇ ବସିଛନ୍ତି, କଥା କହିବାର ତାଙ୍କର ଶକ୍ତି ନାହିଁ, ଆଉ ମୃତ୍ୟୁ, ଆସନ୍ନ ମୃତ୍ୟୁକୁ ଦେଖି ମଧ୍ୟ ପ୍ରକାଶ କରିବା ପାଇଁ ଆମ ପାଖରେ ତାଙ୍କର ସେତିକି ସାମର୍ଥ୍ୟ ନାହିଁ, ସେ ନିରୀହ ପଶୁପକ୍ଷୀମାନଙ୍କୁ ବଳି ପକେଇ ଆମେ କେବଳ ଖୁସି ହେଉଛେ ମାତ୍ର ଯେ ଏଇ ମା ବଳି ପାଇଲା ପରେ ଆମକୁ ଆଶୀର୍ବାଦ କରିବ, ମା ସନ୍ତୁଷ୍ଟ ହେବେ। ଏହା ସମ୍ପୂର୍ଣ୍ଣ ଏକ ଭ୍ରାନ୍ତ ଧାରଣା। ସେଥିପାଇଁ ମାର୍କଣ୍ଡେୟ ମୁନି ଦେବୀଙ୍କୁ ନେଇ ଏକ ଭ୍ରାନ୍ତି ଆମ୍ଭମାନଙ୍କ ଭିତରେ ଅଛି ବୋଲି ଏଇ ମହା ସପ୍ତଶତୀ ଚଣ୍ଡୀ ପୁରାଣରେ ବର୍ଣ୍ଣନା କରିଛନ୍ତି। ଏଇ ବିଷୟକୁ ବୁଝିବାକୁ ଯଦି ଯିବା, ଆମେ ଏକ ପ୍ରସଙ୍ଗ ନେବା, ଏହାକୁ କିଭଳି ଭାବରେ କେଉଁ ମହାନ ବ୍ୟକ୍ତି ଦୁଇ ଜଣ ବ୍ୟକ୍ତି ବିଶେଷଙ୍କୁ ବୁଝେଇ ତାଙ୍କ ମନରୁ ଭ୍ରାନ୍ତି ଦୂର କରିଥିଲେ। ଚାଲନ୍ତୁ ଯିବା। ସେଦିନ ସମାଧିର ନାମ ବୈଶ୍ୟ ଆଉ ସୁରଥ ନାମକ ରାଜା। ଏଇ ଚଣ୍ଡୀପୁରାଣ ନିର୍ଯାସ ଆପଣମାନେ ପାଇବେ। ତେଣୁ ସୁରଥ ରାଜା କ୍ଷତ୍ରିୟ କୂଳର ତିଳକ, କ୍ଷତ୍ରିୟ ମାନଙ୍କ ମଧ୍ୟରେ ଅଧୀଶ୍ୱର, କ୍ଷତ୍ରିୟମାନେ ତାଙ୍କୁ ମଉଡ଼ମଣି କରିଥିଲେ। ଏକ ବିଶାଳ ସାମ୍ରାଜ୍ୟର ରାଜା, ବହୁ ଧନ ସମ୍ପତ୍ତିର ଅଧିକାରୀ, ବହୁ ପ୍ରାଚୁର୍ଯ୍ୟ ସମ୍ମାନର ଅଧିକାରୀ। କିନ୍ତୁ ପ୍ରତି ମୁହୂର୍ତ୍ତରେ ଯେତେବେଳେ ରାଜକାର୍ଯ୍ୟରୁ ନିବୃତ୍ତି ପାଆନ୍ତି, ଏକ ନିରାଡ଼ମ୍ବର ଜୀବନ, ବ୍ୟକ୍ତିଗତ ଜୀବନ ବିତେଇବାକୁ ଯାଆନ୍ତି, ସେତେବେଳେ ତାଙ୍କ ମନ ଆଜ୍ଞା ଅଶାନ୍ତି ହେଇଯାଏ, ଆଦୌ ଶାନ୍ତି ପାଆନ୍ତି ନାହିଁ। ପ୍ରତି ମୁହୂର୍ତ୍ତରେ ଚିନ୍ତା କରନ୍ତି ଏ ରାଜକାର୍ଯ୍ୟରେ ବା ରାଜ୍ୟ ଜୟ କରିବାରେ ମାନସିକତା ଥିଲାବେଳେ ମୁଁ ଏକ ପ୍ରକାର ଚଳିଯାଉଛି, କିନ୍ତୁ ସବୁ ଛାଡ଼ି ଯେତେବେଳେ ମୁଁ ନିଜେ ଆତ୍ମଶାନ୍ତି ପାଇବାକୁ ଆସୁଛି, ଶୟନରେ ହେଉ, ଭୋଜନରେ ହେଉ ବା କୌଣସି ପ୍ରସଙ୍ଗରେ, କିନ୍ତୁ ମନ ମୋର ଶାନ୍ତି କାହିଁକି ହେଉନାହିଁ? ତେଣୁ ଶାନ୍ତିକୁ ଖୋଜିବା ପାଇଁ ରାଜା ଦିନେ ଚିନ୍ତା କଲେ, ଏ ସମସ୍ତ ବ୍ୟବସ୍ଥାରୁ ମୋତେ ଦୂରେଇ ଯିବାକୁ ପଡ଼ିବ। ଆଜି ସମସ୍ତ ବ୍ୟବସ୍ଥାକୁ ଛାଡ଼ିଦେଇ ରାଜା ଯାଇଛନ୍ତି ନିଘଞ୍ଚ କାଞ୍ଚନ ଜଙ୍ଗଲକୁ। ନିଘଞ୍ଚ ଜଙ୍ଗଲ ରାଜା ପ୍ରବେଶ କରିଛନ୍ତି, ଅନୁଭବ କରିଛନ୍ତି ପାର୍ଥିବ ଜଗତରେ ବ୍ୟକ୍ତିବିଶେଷଙ୍କ ପାଖରେ ଏ ଦ୍ରବ୍ୟ ମାଧ୍ୟମରେ ବୋଧହୁଏ ଶାନ୍ତି ଉପଲବ୍ଧି ହୁଏ ନାହିଁ, ତେଣୁ ଆକୁ ମୁଁ ତ୍ୟାଗ କରିବି। ଆଉ ଜଙ୍ଗଲ ପ୍ରବେଶ କରିଛନ୍ତି। ଏଇଭଳି ଏକ ସମୟ ପହଞ୍ଚିଛି ଆଜି। ସମାଧିର ନାମ ବୈଶ୍ୟ ମତ୍ପନ୍ନାଂ ଧନିନାଂ କୂଳେ। ତେଣୁ ଧନୀରେ ଧନ ପ୍ରାଚୁର୍ଯ୍ୟ ମଧ୍ୟରେ ଅଛି ଜଣେ ବୈଶ୍ୟ ବେପାରୀ, କିନ୍ତୁ ଆଜି ସବୁ ସମ୍ପଦ ପରିବାର ବନ୍ଧୁବର୍ଗ ପାଇ ସେ ମଧ୍ୟ ଏଇ ପ୍ରକାର ଚିନ୍ତାରେ। ତେଣୁ ଆଜି ବିତୃଷ୍ଣା ହୋଇ ସମସ୍ତ ବ୍ୟବସ୍ଥାକୁ ଛାଡ଼ିଦେଇ ସିଏ ମଧ୍ୟ ସେଇ ନିଘଞ୍ଚ ଜଙ୍ଗଲକୁ ଗତି କରିଛି। ଉଭୟଙ୍କର ମିଳନ ଏକ ସନ୍ଧିସ୍ଥଳରେ ହେଇଛି। ଉଭୟ ଉଭୟର ଦୁଃଖ ପ୍ରକାଶ କରିବା ଦ୍ୱାରା ଜଣେ ଅନ୍ୟର ଦୁଃଖରେ ସମଦୁଃଖୀ ହେଇ ଦୁଇ ଜଣ ମିଳିତ ଭାବରେ ମାନସିକତା ନିବେଶ କରିଛନ୍ତି, ଆମେ ଜନଶୂନ୍ୟ ଜଙ୍ଗଲରେ, ପଦାର୍ଥ ଶୂନ୍ୟ ଜଙ୍ଗଲରେ, ବ୍ୟବସ୍ଥା ଶୂନ୍ୟ ଜଙ୍ଗଲରେ ଖୋଜିବା କିଛି ଦିନ, ଯଦି ଶାନ୍ତି ପାଇଯିବା ତେବେ ଆମେ ଏଇଠି ବସବାସ କରିବା। ଉଭୟଙ୍କ ଭିତରେ ମିତ୍ରତା ହେଇଛି। ଏ ଦୁଇ ଜଣ ଯାକେ ଜଙ୍ଗଲରେ ଆଜି ଶାନ୍ତି ଖୋଜୁଛନ୍ତି। ଏ ଖୋଜି ଖୋଜି ଯାଇ ଚ୍ୟବନ ଋଷିଙ୍କର ପୁତ୍ର ମେଧା ଋଷି, ମେଧା ଋଷିଙ୍କ ପାଖରେ ଯାଇ ପହଞ୍ଚି ଯାଇଛନ୍ତି। ମେଧା ଋଷିଙ୍କ ଆଶ୍ରମରେ ବିଶ୍ରାମ ନେବା ଭିତରେ ମେଧା ଋଷି ଦେଖିଲେ ଏ ଦୁଇ ଜଣଙ୍କର ଯାହା ରୂପକାନ୍ତି ପରିଲକ୍ଷିତ କରାଯାଏ, ଏ ଦୁଇ ଜଣ ନିଶ୍ଚିତ ଉଚ୍ଚ କୂଳର, ଉଚ୍ଚ ବ୍ୟବସ୍ଥା ମଧ୍ୟ ଜୀବନଯାପନ କରିଛନ୍ତି, କିନ୍ତୁ ଏ ଜଙ୍ଗଲକୁ କାହିଁକି ଆସିଲେ? ଆଜି ମେଧା ଋଷି ପଚାରୁଛନ୍ତି, ହେ ଦୁଇ ଜଣ ଜଙ୍ଗଲକୁ ଆସିଥିବା ଜିଜ୍ଞାସୁ ପରିବ୍ରାଜକ, ତୁମମାନଙ୍କର ପରିଚୟ ପ୍ରଦାନ କର। ଆଜି ସୁରଥ ରାଜା କହୁଛନ୍ତି, ହେ ମହାତ୍ମା, ମୋର ନାମ ସୁରଥ। ଏ ଭୂମଣ୍ଡଳରେ ମୋର ଅଚଳାଚଳ ସମ୍ପତ୍ତି ଆଉ ବିଶାଳ ସାମ୍ରାଜ୍ୟ, ବହୁ ପରିଜନ ମଧ୍ୟରେ ମୋ ଜୀବନ ବିତାଉଥିଲି, କିନ୍ତୁ ସବୁ କାର୍ଯ୍ୟରୁ ନିବୃତ୍ତ ହେଲା ପରେ ଏକାନ୍ତରେ ମୁଁ ଶାନ୍ତି ଅନୁଭବ କରିବା ପାଇଁ ଯେତେବେଳେ ଶୟନ କକ୍ଷକୁ ଯାଏ ବା ଭୋଜନ ପାଇଁ ଯାଏ, ମୁଁ ନିଜେ ଆଜ୍ଞା ଶାନ୍ତି ଅନୁଭବ କରିପାରେ ନାହିଁ। ତେଣୁ ମୁଁ ସବୁ ଛାଡ଼ିଦେଇ ଆଜି ନିଘଞ୍ଚ ଜଙ୍ଗଲରେ ଶାନ୍ତି ଅନ୍ୱେଷଣରେ ଥିଲି। ଆଉ ଏ ବନ୍ଧୁଙ୍କ ନାମ ସମାଧିର ବୈଶ୍ୟ, ଇଏ ମଧ୍ୟ ଜଣେ ବଣିକ, ବହୁତ ବେପାର କରନ୍ତି, ସେ ମଧ୍ୟ ଶାନ୍ତି ପାଆନ୍ତି ନାହିଁ। ତେଣୁ ସେ ମଧ୍ୟ ଶାନ୍ତିର ଅନ୍ୱେଷଣ ଜଙ୍ଗଲକୁ ଆସିଥିଲେ। ଉଭୟଙ୍କ ପାଇଁ ମିତ୍ରତା ହେଲା। ଆମେ ଆଜି ଏଇ ମିତ୍ର ଦୁଇ ବନ୍ଧୁ ଆପଣଙ୍କ ଆଶ୍ରମରେ ଆଜି ପହଞ୍ଚି ଯାଇଛୁ। ତେଣୁ କୃପା କରି ଆପଣ ଯଦି ଆମକୁ ଟିକେ ଶାନ୍ତିର ବାଟ ଦେଖେଇ ଦିଅନ୍ତେ, ତେବେ ଆମେ ଆପଣଙ୍କର ଚିରଋଣୀ ରୁହନ୍ତୁ। ଆଜି ସମାଧି ନାମକ ରାଜା ଆଉ ସମାଧି ବୈଶ୍ୟ ସୁରଥ ରାଜାଙ୍କର କଥା ଶୁଣି ଆଜି ମେଧା ଋଷି ଆନନ୍ଦ ମନରେ ଏକ ସ୍ମିତହାସ୍ୟ ହସିଛନ୍ତି। ରାଜା ଆଉ ଏ ସୁରଥ ରାଜା ସହିତ ସମାଧି ବୈଶ୍ୟ ଭାବିଲେ, ଏ ମେଧା ଋଷି ବୋଧେ ଆମର ବାକ୍ୟକୁ ତାଚ୍ଛଲ୍ୟ କଲେ, ଆମର କଥାକୁ ତାଚ୍ଛଲ୍ୟ କଲେ। ଟିକେ ମନରେ ବିରସ ଭାବ ଆସିଲା। ଆଜି ମେଧା ଋଷି କହୁଛନ୍ତି, ତୁମେ ଦୁଇ ବନ୍ଧୁ ଆଜି ଆଶ୍ରମରେ ମୋର ରହିବ, ତୁମକୁ ଶାନ୍ତିର ଅନୁଭବ କରିଲା ପରେ ଯାଇ ମୁଁ ଛାଡ଼ିବି। ଆଜି ଆଙ୍କ ମନରେ ଆଶା ସଞ୍ଚାର ହେଇଛି। ଆଜି ବସିଯାଇଛନ୍ତି, କଥା ପ୍ରସଙ୍ଗ ଏଇଠୁ ଚାଲିଛି। ଆଜି ମେଧା ଋଷି କହିଛନ୍ତି, ହେ ଦୁଇ ଜଣ ପୁଣ୍ୟାତ୍ମା, ଏତେ ଦିନ ପରେ ଯେତେବେଳେ ଅନ୍ତଃକୋଣରେ ଶାନ୍ତିକୁ ପାଇବା ପାଇଁ ତୁମେ ଇଚ୍ଛା କରିଛ, ନିଶ୍ଚିତ ଶାନ୍ତି ପାଇବ। ତେଣୁ ତୁମେମାନେ ଏଇଠି ମା ଆଦ୍ୟାଶକ୍ତିଙ୍କୁ ଧ୍ୟାନ କର, ଆଦ୍ୟାଶକ୍ତିଙ୍କୁ ଅନୁଭବ କର, ଆଦ୍ୟାଶକ୍ତିଙ୍କର ଅନୁକମ୍ପା ପାଇବା ପାଇଁ ସେବା ଯତ୍ନରେ ଲାଗି ପଡ଼। କିଛି ଦିନ ଏଇ ମେଧା ଋଷି ଏ ଆଶ୍ରମରେ ତାଙ୍କର ମା ପାର୍ବତୀ ଏବଂ ସଦାଶିବଙ୍କୁ ନେଇ ନିତ୍ୟ ସେବା ପୂଜା କରନ୍ତି। ଆଜି ସୁରଥ ରାଜା ଆଶ୍ରମ ପରିମାର୍ଜନା କରନ୍ତି, ପୁଷ୍ପ ଚୟନ ଦୁଇ ବନ୍ଧୁ କରନ୍ତି, ଋଷିଙ୍କ ସହିତ କଥୋପକଥନ ହୁଅନ୍ତି ଏବଂ ଏକ ବାତାବରଣ ତାଙ୍କ ମନରେ ଆଗେ ମେଧା ଋଷି ପ୍ରବେଶ କରେଇଲେ। ଦୈନନ୍ଦିନ କାର୍ଯ୍ୟରୁ ସେ ଛାଡ଼ି ଯାଇଛନ୍ତି, ତେଣୁ ସେ କର୍ମଜୀବୀ, ଅଳସୁଆ ନୁହନ୍ତି, କିଛି ନା କିଛି କରିବେ।
ତେଣୁ ତାଙ୍କୁ ଏଇ କାର୍ଯ୍ୟ ଲଗାଇ ଦିଅନ୍ତି। ଏଇଭଳି ଦେବୀ ଆରାଧନା, ଦେବୀ ସେବା, ଆଶ୍ରମର ପରିବେଶ ତାଙ୍କ ମନ ଭିତରେ ଏମିତି ପ୍ରବେଶ କରିଯାଏ। ଆସ୍ତେ ଆସ୍ତେ ଦେଖନ୍ତି ମେଧା ଋଷି ତାଙ୍କ ମନ ଭିତରେ ପରିବାର, ପରିଜନ, ସାମ୍ରାଜ୍ୟ, ଧନ ସମ୍ପତ୍ତି ଆସ୍ତେ ଆସ୍ତେ ଦୂରେଇ ଯାଉଛି। ସେ ପରିବେଶରୁ ଯେତେବେଳେ ମନ ଆଶ୍ରମ ପରିବେଶରେ ପ୍ରବେଶ କରିଯାଏ, ସେଇଦିନ ମେଧା ଋଷି ମା ଭଗବତୀଙ୍କର ଗୁଣଗାନ କରିବାକୁ ଲାଗନ୍ତି ଏବଂ କୁହନ୍ତି, ହେ ରାଜା, ହେ ବଣିକ, ଏ ଆଶ୍ରମରେ ପୂର୍ବାପେକ୍ଷା ବର୍ତ୍ତମାନ ତୁମକୁ କିଭଳି ଲାଗୁଛି? ଆଜି ମେଧା ଋଷିଙ୍କୁ ଉତ୍ତର ଦିଅନ୍ତି ଉଭୟ ବନ୍ଧୁ, ହେ ମହାତ୍ମା, ଏଠି ଆମକୁ ଟିକେ ଆନନ୍ଦ ଲାଗୁଛି, ଏ ପରିବେଶ ଆମକୁ ଟିକେ ଶାନ୍ତି ପ୍ରଦାନ କରୁଛି, ଏ ପରିବେଶରୁ ଆମେ ଆତ୍ମଶାନ୍ତି ଅନୁଭବ କରୁଛୁ। ତେଣୁ ମେଧା ଋଷି କୁହନ୍ତି, ସେଥିପାଇଁ ତ ଦେବୀ ଭାଗବତରେ ସପ୍ତଶତୀ ଚଣ୍ଡୀରେ ଗୋଟେ ସୁନ୍ଦର କଥା ଅଛି। ସେ କଥାଟି, ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତୁମର ଅଜ୍ଞାନତା ବଶତଃ, ଲୋଭ ବଶତଃ, ମୋହ ବଶତଃ, ଆସକ୍ତି ବଶତଃ ତୁମ ଭିତରେ ଥିବା ଶାନ୍ତି ଶକ୍ତିକୁ ତୁମେ ଉପଲବ୍ଧି କରିପାରୁନଥିଲ। ମାତ୍ର ମୃଗ ପରି ନିଜ ନାଭିରେ ସୁଗନ୍ଧ କସ୍ତୁରୀ ରଖି ତୁମେ ବାହାରେ ମାତ୍ର ଖୋଜୁଥିଲ। ଏ ମର୍ତ୍ତ୍ୟମଣ୍ଡଳରେ ଜଣେ ଅନ୍ୟ ଜଣକୁ ଶାନ୍ତି ଦେବା ଅସମ୍ଭବ। କୌଣସି ପଦାର୍ଥରେ ଶାନ୍ତି ଖୋଜିବା ଏକ ମୂର୍ଖାମି। କୌଣସି ବ୍ୟକ୍ତିଠାରୁ ଶାନ୍ତି ଆଶା କରିବା ନିଜର ମାତ୍ର ଅଜ୍ଞତା। ତୁମ ଭିତରେ ଶାନ୍ତି ଦୈବୀ ଶକ୍ତି, ଦେବୀ ଶକ୍ତି ଭାବରେ ପ୍ରତିଷ୍ଠିତ। ତେଣୁ ତାକୁ ଅନୁଭବ କରିବା ପାଇଁ ହେଲେ ସେ ଦୈବୀ ଶକ୍ତି ସହିତ ସମ୍ପର୍କ ସ୍ଥାପନ କଲ, ଏ ଆଶ୍ରମ ରହିଲ, ପ୍ରତିଦିନ ଏଇ ପରିଚର୍ଯା ଭିତରେ ଜୀବନଯାପନ କଲ, ଖାଦ୍ୟପେୟର ପରିବର୍ତ୍ତନ ହେଇଗଲା, ଜୀବନର ନୀତିଦିନ ଜୀବନର ପରିବର୍ତ୍ତନ ଚଳଣି ହେଇଗଲା। ଆଉ ସଦା ସବୁଠାରୁ ବଡ଼ କଥା, ଦେବୀ ମା ପାର୍ବତୀ ଏବଂ ସଦାଶିବଙ୍କ ସେବାରେ ଯେଉଁ କିଛି ସମୟ ବିତେଇଲ, କିଛି ସମୟ ଅନୁଭବ କଲ ଆନନ୍ଦ, ଏ ଦୈବୀ ଶକ୍ତି ତୁମ ଭିତରେ ଶାନ୍ତି ରୂପରେ ପ୍ରତିଷ୍ଠିତ ଥିଲା, ତାହା ଆଜି ଉଜ୍ଜୀବିତ ହେଲା। ତେଣୁ ଯେହେତୁ ସେ ଜାଗ୍ରତ ହେଲା, ତୁମେ ଅନୁଭବ କଲ ଶାନ୍ତି। ତେଣୁ ସେଦିନ ସମାଧି ବୈଶ୍ୟ ଆଉ ସୁରଥ ରାଜାଙ୍କୁ ମେଧା ଋଷିଙ୍କର ଏହା ଥିଲା ପରାମର୍ଶ, ଯାହା ସପ୍ତଶତୀ ଚଣ୍ଡୀର ନିର୍ଯାସ। ତେଣୁ ହେ ବନ୍ଧୁ, ଯେଉଁମାନେ ଜୀବନରେ ଅଶାନ୍ତି ବୋଲି ଚିନ୍ତା କରୁଛ, ଆନନ୍ଦ ପାଉନ ବୋଲି ଅନୁଭବ କରୁଛ, କାହା ଉପରେ ଦୋଷାରୋପ କର ନାହିଁ। ମେଧା ଋଷିଙ୍କର ବାକ୍ୟକୁ ଗ୍ରହଣ କର। ସପ୍ତଶତୀ ଚଣ୍ଡୀର ପଞ୍ଚମ ଅଧ୍ୟାୟର 34 ନମ୍ବର 74 ନମ୍ବର ଶ୍ଲୋକକୁ ଅନୁଧ୍ୟାନ କର, ଅନୁଭବ କର। ଯା ଦେବୀ ସର୍ବଭୂତେଷୁ ଭ୍ରାନ୍ତି ରୂପେଣ ସଂସ୍ଥିତା, ଏ ମନର ଭ୍ରାନ୍ତିକୁ ଦୂର କର। ତତ୍ପରେ ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା ଆରାମରେ ଆସିଯିବ। କାରଣ ସେଇ ଦେବୀ ଭ୍ରାନ୍ତି, ସେଇ ଦେବୀ ଶାନ୍ତି। ତେଣୁ ଆମକୁ ଆଗେ ବିଭ୍ରାନ୍ତି କରିଦେଇଛି ଆମର ମାନସିକତାକୁ। ତେଣୁ ଆମେ ସେ ବିଭ୍ରାନ୍ତି ପରିସ୍ଥିତିରୁ ଦୂରୀଭୂତ କରିବା, ଶାନ୍ତିର ଅନ୍ୱେଷଣ କରିବା। ଦେବୀଙ୍କୁ ଅନ୍ତରରେ ଶାନ୍ତି ରୂପରେ ଯଦି ପ୍ରବେଶ କରିବା, ଅନୁଭବ କରିବା, ତେବେ ଆମକୁ ଶାନ୍ତି ନିଶ୍ଚିତ ଅନୁଭବ ହେବ। ଏହା ଏକ କାହାଣୀ ନୁହେଁ, ଏହା ନିଶ୍ଚିତ ଭାବରେ ମେଧା ଋଷିଙ୍କର ଅନୁଧ୍ୟାନ, ମେଧା ଋଷିଙ୍କର ତର୍ଜମା, ମେଧା ଋଷିଙ୍କର ଅନୁଭବ ଏବଂ ଅନୁଭୂତି। ତେଣୁ ଆମେ ସମସ୍ତେ ଯଦି ଏହିପରି ଭାବରେ କିଛି ଦିନ ପ୍ରତିଦିନ ଆପଣମାନେ ଦୈବୀ ଶକ୍ତିକୁ ଅନୁଭବ କରିବା ପ୍ରଚେଷ୍ଟା କରନ୍ତୁ, ଦେବତା ସେବାରେ ବିନିଯୋଗ କରନ୍ତୁ କିଛି ସମୟ, ଏବଂ କିଛି ସମୟ ଧ୍ୟାନ ରହିବାକୁ ଚେଷ୍ଟା କରନ୍ତୁ। ତେଣୁ ଧ୍ୟାନସ୍ଥ ରହିଲେ ଆତ୍ମାରେ ଶାନ୍ତି, ଦୈବୀ ଶକ୍ତି, ଭଗବତୀଙ୍କର ମାୟା ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ଶରୀରରେ, ଆପଣଙ୍କ ଅନ୍ତରରେ ପ୍ରବେଶ କରିବ। ଆପଣମାନେ ନିଶ୍ଚିତ ଭାବରେ କିଛି ସମୟ ଶାନ୍ତି ପାଇ ଏ ଜୀବନକୁ ପ୍ରତିଦିନ ଆନନ୍ଦମୟ କରିବା ପାଇଁ ଉପାୟ ପାଇଯିବେ। ତେଣୁ ଆଜି ସପ୍ତଶତୀ ଚଣ୍ଡୀର ସେହି ଶ୍ଲୋକ ମେଧା ଋଷିଙ୍କ ଦ୍ୱାରା ଆମକୁ ଏହି ଶିକ୍ଷା ପ୍ରଦାନ କରେ। ତେଣୁ ଆଜି ଆମେମାନେ ଶାନ୍ତିକୁ ଅନ୍ୱେଷଣ କରି ଆଜି ମେଧା ଋଷି ବୁଝେଇ ଦେଇଛନ୍ତି ସେଇ ସୁରଥ ରାଜା ଏବଂ ସମାଧି ନାମ ବୈଶ୍ୟକୁ ଯେ ହେ ତୁମେମାନେ ଯଦି ଶାନ୍ତି ପାଇବ, ପ୍ରଥମରେ ତ୍ୟାଗ କର, ବଳିଦାନ କର। ଆଜି ମେଧା ଋଷିଙ୍କୁ ପ୍ରଶ୍ନ କରୁଛନ୍ତି କି ପ୍ରକାର ବଳି? ସେଠି ମେଧା ଋଷି କହିଛନ୍ତି, ଏଠି ରହିବା ଦ୍ୱାରା ତୁମେ ଲୋଭକୁ ତ୍ୟାଗ କଲ, ମୋହକୁ ତ୍ୟାଗ କଲ, ସୌନ୍ଦର୍ଯ୍ୟ ବସ୍ତୁ ପାଇଁ ଆକର୍ଷଣ ତ୍ୟାଗ କଲ, କାହାରି କଥାରେ କ୍ରୋଧିତ ହେଲ ନାହିଁ, କାରଣ ଏଠି କ୍ରୋଧ ତୁମର ଜାଗ୍ରତ କରିବା ପାଇଁ କେହି ନାହିଁ, କିନ୍ତୁ ତୁମର ଘରେ ପରିବାର ପରିଜନ ଭିତରେ ଦ୍ୱନ୍ଦ୍ୱ ଉପୁଜୁଥିଲା, ଏସବୁ କିଛି ନାହିଁ।
ତେଣୁ ଏକୁ ଯଦି ତୁମେ ତ୍ୟାଗ କରିଦେଇଛ, ବଳି ଦେଇ ଦେଇଛ, ଏଠି ଶାନ୍ତି ହିଁ ଶାନ୍ତି, ଆନନ୍ଦ ହିଁ ଆନନ୍ଦ। ତେଣୁ ମେଧାଋଷି ତାଙ୍କୁ ସେଇଦିନ ବୁଝେଇ ଦେଇଥିଲେ, ବଳି ଅର୍ଥ ଯେ କ୍ରୋଧ, ହିଂସା, ଆତ୍ମସ୍ୱାର୍ଥ, ଆତ୍ମନିହିତ ଚିନ୍ତାଧାରା, ବ୍ୟକ୍ତିଗତ ବ୍ୟବସ୍ଥା, ଏ ସବୁକୁ ଯଦି ତୁମେ ତ୍ୟାଗ କରିପାରିବ, ବଳି ଦେଇପାରିବ, ତେବେ ତୁମର ବଳିରେ ଦେବୀ ସନ୍ତୁଷ୍ଟ ହୋଇ ତୁମକୁ ଶାନ୍ତି ପ୍ରଦାନ କରିବେ। ତେଣୁ କିନ୍ତୁ ଆମେ ଆଜି ତାହାର ଅର୍ଥ ଭୁଲି ଯାଇଛେ। ନୀର୍ଥସ୍ୱତୀ ନିଜର ସ୍ୱାର୍ଥ ସାଧନ କରିବା ପାଇଁ କିଛି ବ୍ୟକ୍ତି ଆତ୍ମଲାଳସାକୁ ପରିପୂର୍ଣ୍ଣ କରିବା ପାଇଁ, ଚରିତାର୍ଥ କରିବା ପାଇଁ ଏକ ଦ୍ୱନ୍ଦ୍ୱରେ ଆମକୁ ପକେଇ ଏକ ପଶୁ ବଳି ହେଉ ବା ପକ୍ଷୀ ବଳି ହେଉ, ୟାକୁ ଆମ ଆଗରେ ଉଦାହରଣ ସ୍ୱରୂପ ଥୋଇ ଦେଇଛନ୍ତି। ଆଉ ଏହା ତାଙ୍କର ଭୋଜନର ଏକ ବ୍ୟବସ୍ଥା ଭାବରେ ଗ୍ରହଣୀୟ କରିଦେଇଛନ୍ତି, ଯାହାକି ଦେବୀଙ୍କ ନାମରେ ଉତ୍ସର୍ଗ କଲେ ଏହା ପ୍ରସାଦ ହେଇଯାଏ। ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା। କାରଣ ମା ଯେତେବେଳେ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ତେଣୁ କୌଣସି ମା କେବେ କୌଣସି ସନ୍ତାନର ବିନାଶ ଚାହିଁବ ନାହିଁ, ତାର ମୃତ୍ୟୁ ଚାହିଁବ ନାହିଁ। ଏହା ସମ୍ପୂର୍ଣ୍ଣ ରୂପରେ ଭୁଲ ଧାରଣା, ଭୁଲ ତଥ୍ୟ। ଆଉ ଆପଣମାନେ ଯଦି ସେହି ସନ୍ଧି ବଳି ବେଳେ ଉପସ୍ଥିତ ପୂଜା ମଣ୍ଡପ ରହୁଛନ୍ତି, ସେ ମନ୍ତ୍ର ଗୁଡ଼ିକ ଆଗରୁ ଗୁପ୍ତରେ ପଢ଼ାଯାଉଥିଲା, କିନ୍ତୁ ଏବେ ଯେହେତୁ ଦୂର ଡାକବା ଯନ୍ତ୍ର ସାହାଯ୍ୟରେ ପଢ଼ାଗଲାଣି, ଆପଣମାନେ ଅନୁଧ୍ୟାନ କରନ୍ତୁ, ବୁଝନ୍ତୁ। ବଳିର ମନ୍ତ୍ର ସମ୍ପୂର୍ଣ୍ଣ ରୂପରେ କୌଣସି ଜୀବ ହତ୍ୟା ପ୍ରତି ନିଦର୍ଶନ ଦିଏ ନାହିଁ। କିଛି ନକାରାତ୍ମକ ଗୁଣ, କିଛି ବିକାରାତ୍ମକ ଚିନ୍ତାଧାରା ଉପରେ ଗୁରୁତ୍ୱ ଦେଇ ମନ୍ତ୍ର ଗୁଡ଼ିକ ଲେଖାଯାଇଛି। ତେଣୁ ମନ୍ତ୍ରରୁ ବୁଝାପଡ଼େ ନିଜ ଭିତରେ ଥିବା ନକାରାତ୍ମକ ଓ ବିକାରତାକୁ ତ୍ୟାଗ କରିବାର ଅର୍ଥ ପ୍ରକୃତରେ ବଳି। ଆଉ ଏହା ମଧ୍ୟ ସନ୍ଧି ବଳି ବୋଲି କୁହାଯାଇଛି। କାହିଁକି ନା ନକାରାତ୍ମକ ବା ବିକାରାତ୍ମକ ତ୍ୟାଗ କରିବା, ସକାରାତ୍ମକ ଚିନ୍ତାଧାରାକୁ ଅନୁଭବ କରିବା। ଏ ନକାର ସକାର ମଧ୍ୟରେ ସନ୍ଧିକୁ ଗୁରୁତ୍ୱ ଦିଆଯାଇ ଏହି ତ୍ୟାଗର ନାମ ବା ବଳିର ନାମ ସନ୍ଧି ବଳି କରାଯାଇଛି। ତେଣୁ ଆମେ ଯଦି ଏଇଭଳି ଭାବରେ ପୁରାଣ ଶାସ୍ତ୍ରକୁ ବୁଝିବା, ତର୍ଜମା କରିବା, ତେବେ ଆମର ଏ ବୈଦିକ ପରମ୍ପରା ଆଜି ନିଶ୍ଚିତ ଭାବରେ ଚରିତାର୍ଥ ହେବ। ଏଥିପାଇଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତ ଜ୍ଞାନୀଗୁଣୀ ବିବେକୀ ଜନମାନଙ୍କୁ ନିବେଦନ କରିବି, ଏହାକୁ ଭଲ ଭାବରେ ବୁଝିବାର ଅଛି, ଅନୁଭବ କରିବାର ଅଛି ଏବଂ ପ୍ରୟୋଗ କରିବାର ଅଛି। ଆମେମାନେ ବୈଦିକ ରୀତିରେ ବହୁତ କିଛି ବୁଝନ୍ତି ନାହିଁ, ଆଉ ଯାହା କିଛି ଚାଲିଛି ତାହାକୁ ଦେଖି ଆମେମାନେ ସେଇଥିରେ ଅନୁପ୍ରାଣିତ ହେଇଯାଆନ୍ତି, କିନ୍ତୁ ତାହା କରିବା ନାହିଁ। କାହିଁକି ନା ସେଇ ଭାଗବତ କୁହନ୍ତି, ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ। ଏ ସମୀପ ଦୃଷ୍ଟିରେ ଆମେ ଦେଖନ୍ତି, କେବଳ ମାତ୍ର ଚର୍ମଚକ୍ଷୁରେ ଦେଖି ବ୍ୟବସ୍ଥା ଦେଇ ଦିଅନ୍ତି, କିନ୍ତୁ ତାକୁ ତର୍ଜମା କରନ୍ତି ନାହିଁ। ଥରେ ଜ୍ଞାନ ଚକ୍ଷୁରେ, ବିଚାର ଚକ୍ଷୁରେ, ଶିକ୍ଷାଗତ ଦୃଷ୍ଟିରୁ ଆକୁ ବୁଝିବାର ଅଛି। ତେଣୁ ଆମେ ବୁଝି ବୈଦିକ ନୀତିକୁ ପ୍ରୟୋଗ କରିବା ଏକାନ୍ତ ଆବଶ୍ୟକ। ସେ ଭଗବତୀ ମା ମହିଷାମର୍ଦିନୀ, ମା ଶକ୍ତି ସ୍ୱରୂପିଣୀ, ମା ବିଦ୍ୟା ପ୍ରଦାୟିନୀ ସମସ୍ତଙ୍କ ମନରେ ଏ ଜ୍ଞାନ ପ୍ରଦାନ କରୁ, ବିଦ୍ୟା ପ୍ରଦାନ କରୁ, ଆଉ ବୁଝିବା ପାଇଁ ମଧ୍ୟ ଶକ୍ତି ପ୍ରଦାନ କରୁ। ଭଗବତୀ ମା ମହିଷାମର୍ଦିନୀଙ୍କ ଅଭୟ ପଦାରବିନ୍ଦରେ ଶତକୋଟି ବିନମ୍ର ପ୍ରଣାମ ଜଣାଇ ଆଜିର ଅଧ୍ୟାୟ ଏଇଠି ବିଶ୍ରାମ ଦେବା। ଜୟ ମା ମହିଷାମର୍ଦିନୀ।